ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ ବୁଧବାର ପଶ୍ଚିମବଙ୍ଗର ଦ୍ୱିତୀୟ ଏବଂ ଅନ୍ତିମ ପର୍ଯ୍ୟାୟରେ ଭୋଟ ଦାନ ସହ ପୁରା 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ସମ୍ପନ୍ନ ହେଇଛି। ସମସ୍ତେ ଅପେକ୍ଷା କରିଛନ୍ତି 4 ତାରିଖ, ମେ 4 ତାରିଖରେ ଫଳ କ'ଣ ବାହାରିବ ଇଭିଏମ୍ ଭିତରୁ। କିନ୍ତୁ ଯେଉଁ ଏକ୍ଜିଟ୍ ପୋଲ୍, ଅର୍ଥାତ୍ ଯେଉଁମାନେ ଭୋଟ ଦେଇ ଯାଉଛନ୍ତି ତାଙ୍କର ମତାମତକୁ ନେଇକରି ଯେଉଁ ଆକଳନ କରାଯାଉଛି, ସେ ଗୋଟେ ବହୁତ ଏକଦମ ଭିନ୍ନ ସ୍ୱାଦର ଗୋଟିଏ ଏଥର ଜନତାଙ୍କ ମାନେ ଜନାଦେଶ ମିଳୁଛି, ଆଭାସ ଆସୁଛି, ମିଳୁଛି ବୋଲି ଆମେ କହିପାରିବା। ଆଜିର ପ୍ରସଙ୍ଗ ହେଲା ପଶ୍ଚିମବଙ୍ଗ ଅନିଶ୍ଚିତତା ଭିତରେ, କିନ୍ତୁ ଏଚ୍ ଭାରତୀୟ ଜନତା ପାର୍ଟି କାହିଁକି ଆଉ ଦୁଇଟି ରାଜ୍ୟରେ ଏମିତି କିଛି ଆସୁଛି ଖବର ଯାହା ସମସ୍ତଙ୍କର ହୋଶ ଉଡ଼େଇ ଦବ। ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଉପରେ କ'ଣ କହୁଛି ଏକ୍ଜିଟ୍ ପୋଲ୍, କାହାର ସ୍ୱପ୍ନ ଧୂଳିସାତ ହେଇପାରେ, କିଏ ନୂଆ ଇମର୍ଜ କରୁଛି ଏବଂ କିଏ ନିଜର ଦବଦବା ବଜାଇ ରଖିଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଆଗରୁ ସ୍ପଷ୍ଟ କରିଦେଉଛି ଯେ ଏକ୍ଜିଟ୍ ପୋଲ୍ଟା ଫାଇନାଲ ରେଜଲ୍ଟ ନୁହେଁ, କିନ୍ତୁ ଏଥିରୁ କିଛି ନା କିଛି ଗୋଟେ ଆଭାସ ମିଳେ। ଅନେକ ସମୟରେ ଏ ଯେଉଁ ଏକ୍ଜିଟ୍ ପୋଲ୍ଟା ଭୁଲ ପ୍ରମାଣିତ ହେଇଛି, ସାବ୍ୟସ୍ତ ହେଇଛି, କିନ୍ତୁ ଯେତେ ବଢ଼ିଲାଣି ଇଏ ଅନ୍ତତଃ ପକ୍ଷେ ପ୍ରାୟତଃ ଗୋଟିଏ ପ୍ରକାର ଆଭାସ ବା ସଂକେତ ମିଳେ ଏକ୍ଜିଟ୍ ପୋଲ୍ରୁ। ପ୍ରଥମେ ଆସିବା ଯେ ଶେଷ ଲାଲ ଗଡ଼ ଭୁଷୁଡ଼ୁଛି। ଫାଷ୍ଟ ମନେ ରଖିଥାନ୍ତୁ, ଇଏ ସବୁଠୁ ବଡ଼ ଖବର ମୁଁ କହିବି, କାରଣ ଭାରତର ସବୁ ରାଜ୍ୟରୁ କମ୍ୟୁନିଷ୍ଟ ବା ବାମ ଦଳ ବା ଲାଲ ଦଳ ତାଙ୍କର ସରିଗଲାଣି। ତ୍ରିପୁରା ଥିଲା, ଯାଇଛି। ପଶ୍ଚିମବଙ୍ଗରେ ଯେଉଁଠି ତାଙ୍କର ଏକଦମ 1977ରୁ 2011 ପର୍ଯ୍ୟନ୍ତ, ଆପଣ ଭାବନ୍ତୁ କେତେ, 34 ବର୍ଷ କି 35 ବର୍ଷ, 34 ବର୍ଷ ଯେଉଁଠି ଲାଲ ଗଡ଼ ହେଇଯାଇଥିଲା ପଶ୍ଚିମବଙ୍ଗ, ସେଠୁ ବିଦା ହେଇଯାଇଛି। ଏଥର ଖାତା ଖୋଲି ପାରିବେ କି ନାହିଁ ତା ମଧ୍ୟ ଗୋଟିଏ ସନ୍ଦେହ ଅବସ୍ଥାରେ ଅଛି। ଶେଷ ଗଡ଼ ଥିଲା କେରଳ। ଏକ୍ଜିଟ୍ ପୋଲ୍ କହୁଛି ଏ ଗଡ଼ଟି ମଧ୍ୟ ଯାଉଛି। ପୁଣି କଂଗ୍ରେସ ନେତୃତ୍ୱାଧୀନ UDF, United democratic front ସରକାର ଗଢ଼ିବ। ଏଠି କଂଗ୍ରେସ ପାଇଁ ଗୋଟିଏ ବହୁତ ବଡ଼ କଥା, କାରଣ ସେଇଟା ଯେ ପ୍ରିୟଙ୍କାଙ୍କ ସେଟା ହେଉଛି ୱେନାଡ, ତା ପୂର୍ବରୁ ଭାଇ ଥିଲେ ରାହୁଲ ଗାନ୍ଧୀ ୱେନାଡ। ତେଣୁ କଂଗ୍ରେସର ସମ୍ମାନ ସେଇ ରାଜ୍ୟରେ ରହିବ ବୋଲି ଆଶା କରାଯାଉଛି। କିନ୍ତୁ ଆଉ ଗୋଟିଏ ରାଜ୍ୟ ଯାହା ସମସ୍ତଙ୍କୁ ଚମକେଇବ ମୁଁ ଭାବୁଛି, ସେ ହେଲା ତାମିଲନାଡୁ। ତାମିଲନାଡୁରେ ଆପଣ ଦୁଇଟା ଦ୍ରାବିଡ଼ିଆନ ଦଳ ଭିତରେ ସବୁବେଳେ ଡିଏମକେ, ଏଆଇଡିଏମକେ। ଜୟଲଳିତା କୋଉଦିନ ଚାଲିଗଲେଣି, ଏଆଇଡିଏମଙ୍କର ଆଉ ସେ ନାହିଁ କରିସ୍ମା, ଦବି ଦବି ଚାଲିଛି। କିନ୍ତୁ ଏଥର ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ କହୁଛି, ଅନେକ ଦିନ ପରେ ପ୍ରଥମ ଥର ପାଇଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ଯାହାକୁ କେହି କଳ୍ପନା କରିନଥିଲେ। ଆମ ବିଚାର ଅନେକ ତ ସବୁ ଦେଇଛନ୍ତି, କିନ୍ତୁ ଏକ୍ସିସ୍ ଇଣ୍ଡିଆ ଯେଉଁଟା ଦେଇଛି ସେଥିରେ ଥଲାପତି ବିଜୟ କୁମାରଙ୍କର ଟିଭିକେ ଇଏ ବଡ଼ ଓଲଟ ପାଲଟ କରିଦେଇପାରେ, ଏ ପ୍ରକାର ଗୋଟିଏ ସଂକେତ ଆସୁଛି। କିନ୍ତୁ ସେଇ ଗୋଟିଏ ଯେଉଁ ସଂସ୍ଥା ବିଜୟକୁ ଦଉଛନ୍ତି, ଟିଭିକେକୁ ଦଉଛନ୍ତି, ଆଉ କେଉଁ ସଂସ୍ଥା ଦଉନାହାନ୍ତି, ସବୁ ଡିଏମକେ, ଡିଏମକେ, ଡିଏମକେ। ଇଏ କିନ୍ତୁ ଆଶ୍ଚର୍ଯ୍ୟ କରିଦବ। ପୁଡୁଚେରୀ ଛାଡ଼ି ଦିଅନ୍ତୁ, ଏନଡିଏ ପୁଣି ଆସିବ, ସମସ୍ତେ କହୁଛନ୍ତି ଏନଡିଏ ପୁଣି ଆସିବ।
ସେଠି ଡିଏମକେ କଂଗ୍ରେସର କିଛି ନାହିଁ। ଆଉ ଗୋଟିଏ ରାଜ୍ୟ ମୁଁ ଆପଣଙ୍କୁ କହୁଛି, ଆସାମ। ଆସାମ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି ଏବଂ ହିମନ୍ତ ବିଶ୍ୱ ଶର୍ମା ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ତାଙ୍କ ବିରୋଧରେ ଜାଣିଛନ୍ତି ପବନ ଖେଡ଼ା ତାଙ୍କ ସ୍ତ୍ରୀଙ୍କ ନାଁରେ ପାସପୋର୍ଟ, ବିଦେଶୀ ପାସପୋର୍ଟ, ଏକାଧିକ ବିଦେଶୀ ପାସପୋର୍ଟ ରଖିଛନ୍ତି ଏବଂ ତାପରେ ଲୁଚିଲେ ଲୁଚିଲେ, ଏବେ ସେ ଗିରଫ ହେବାକୁ ଯିବେ, ଗିରଫ ହେବେ। ପ୍ରିୟଙ୍କା ଭଡ୍ରା ସେଠି ନଉଥିଲେ, ନିର୍ବାଚନ ପରିଚାଳନାର ମଙ୍ଗ ଧରିଥିଲେ। ତରୁଣ ଗୋଗୋଇଙ୍କ ପୁଅ ଯେ ଅନେକ ଦିନ ଧରିକି ମୁଖ୍ୟମନ୍ତ୍ରୀ ଥିଲେ, ଗୌରବ ଗୋଗୋଇ, ସିଏ ବହୁତ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଭୋଟ ହାର କମିବ, ଆସନ ସଂଖ୍ୟା କମିବ ଏବଂ ଗୋଟିଏ ପ୍ରକାର ସୁଇପ୍ ଭାରତୀୟ ଜନତା ପାର୍ଟି କରିବାକୁ ଯାଉଛି। ଅର୍ଥାତ୍ ବ୍ୟକ୍ତିଗତ ଭାବେ ହିମନ୍ତ ବିଶ୍ୱ ଶର୍ମା ନାକରେ ଦମ କରିକି ରଖିଦେଇଛନ୍ତି। ସେ ତ କଂଗ୍ରେସରୁ ଆସିଥିଲେ, କଂଗ୍ରେସର ନାକରେ ଦମ କରିକି ରଖିଛନ୍ତି ଏବଂ ଏଥର ମଧ୍ୟ ସେ ବିଜୟ, ଯେଉଁଟାକି ଆଶ୍ଚର୍ଯ୍ୟଜନକ ଘଟଣା। ମୁସଲିମ ଭୋଟର ଅଧିକ, ତାହା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ତୃତୀୟ ଥର ପାଇଁ ପ୍ରାୟ ସମସ୍ତେ କହୁଛନ୍ତି ଆସାମରେ ପୁଣି ଗେରୁଆ ଏବଂ ଚମକ ବା ମ୍ୟାଜିକ୍ ହିମନ୍ତ ବିଶ୍ୱ ଶର୍ମା। ସେଠି ନା ଗୋଗୋଇ ନା ପ୍ରିୟଙ୍କା, କାହାରି କାଟତି ନାହିଁ। ଆପଣ ଭାବନ୍ତୁ, ଯଦି ଆସାମରେ ଏଣ୍ଟି ଇନକମ୍ବେନ୍ସିକୁ ବାଦ ଦେଇକରି ପୁଣି ଭାରତୀୟ ଜନତା ପାର୍ଟି ସରକାର ଗଢ଼ୁଛି, କହୁଛି ନା ଏକ୍ଜିଟ୍ ପୋଲ୍ କହୁଛି, ତାହେଲେ ଆପଣ ଧରି ନିଅନ୍ତୁ ପ୍ରିୟଙ୍କା ମଧ୍ୟ ଗୋଟିଏ ଫେଲିଓର ସାବ୍ୟସ୍ତ ହେବେ ଆଗାମୀ ଦିନରେ, ପକ୍କା କଥା। କିନ୍ତୁ ସମସ୍ତଙ୍କ ନଜର କୋଉଠି ଅଛି? ପଶ୍ଚିମବଙ୍ଗରେ। ଦିଦି ବନାମ ମୋଦି ବା ମୋଦି ବନାମ ଦିଦି, ଝାଲମୁଢ଼ି ନା ପନିପରିବା ପରିବା, ଇଏ ଗୋଟେ ଯେଉଁ ଟକ୍କର, ଇଏ ଇଣ୍ଟରେଷ୍ଟିଂରେ କେବଳ ଗୋଟିଏ ସଂସ୍ଥା ସେ କହୁଛି ଦିଦି ବମ୍ପର ଜିତ କରିବେ ଏବଂ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବେ। ଅନ୍ୟ ପ୍ରାୟ ସବୁ ଯେଉଁମାନେ କରନ୍ତି, ଏକ୍ଜିଟ୍ ପୋଲ୍ କରନ୍ତି, ସେମାନଙ୍କର ମତରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। କେତେ ଜଣ କହୁଛନ୍ତି ହଙ୍ଗ ଆସେମ୍ବଲି ହେଇଯିବ। ହଙ୍ଗ ଆସେମ୍ବଲି ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନମ୍ବର 1 ହେବ ଏବଂ ହଙ୍ଗ ଆସେମ୍ବଲି ହେବ। ଏଥିରେ ଭାରତୀୟ ଜନତା ପାର୍ଟିକୁ ଅଧିକ ସୁହେଇବ। ଏ ପର୍ଯ୍ୟନ୍ତ କେବଳ ଜଣିଏ ଗୋଟିଏ ସଂସ୍ଥା, ସେ କେବଳ ମମତା ବାନାର୍ଜୀଙ୍କୁ ବିଶାଳ ବିଜୟର ଇଏ ଦେବାକୁ ଯାଉଛି ଯେ ସେ ଜିତିବେ। କିନ୍ତୁ ଏଥର ଛାଡ଼ି ଦିଅନ୍ତୁ, 4 ତାରିଖ ତ ସବୁ ଜାଣିବେ। କିନ୍ତୁ ଏଥର ନିର୍ବାଚନ କାହିଁକି ସବୁଦିନ ପାଇଁ ମନେ ରହିବ? 91-92% ଭୋଟ। ଭାରତୀୟ ଇତିହାସରେ ସ୍ୱାଧୀନତା 1952 ପରଠାରୁ ଯେତିକି ନିର୍ବାଚନ ହେଇଗଲାଣି, କେବେ ବି ଏତେ ସଂଖ୍ୟାରେ ଭୋଟ ଦାନ ହେଇନାହିଁ। ଇଏ ଏକ ସର୍ବକାଳୀନ ରେକର୍ଡ ହେଇଗଲା। କାରଣ କ'ଣ? ସେଥିପାଇଁ ଅନେକଙ୍କୁ ଦ୍ୱନ୍ଦ୍ୱରେ ପକେଇ ଦେଇଛି, କ'ଣ ହବ ଏକ୍ଜିଟ୍ ପୋଲ୍ ବା ଫାଇନାଲ ରେଜଲ୍ଟ କ'ଣ ହବ? କାହିଁକି ହେଲା? 92-93% ପୋଲିଂ ହବ ଫାର୍ଷ୍ଟ ଫେଜ୍ ଯାହା, ଫାର୍ଷ୍ଟ ଫେଜ୍ରେ 152ଟି, ସେକେଣ୍ଡ ଫେଜ୍ରେ 142ଟି। ମୁଁ ଆପଣଙ୍କୁ କହିଦିଏ, ଯେଉଁ ଫାର୍ଷ୍ଟ ଫେଜ୍ରେ ଯେଉଁ ଇଲେକ୍ସନ୍ ହେଇଥିଲା ଗତ ନିର୍ବାଚନ 2021ରେ, ସେଠି ଅନେକ ଭଲ କରିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ସେକେଣ୍ଡ ଫେଜ୍ରେ ଗତ ଥର ତୃଣମୂଳ କଂଗ୍ରେସ ଉଡ଼ିକି ଆସିଥିଲା, ମାତ୍ର 18ଟି ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି। ଏଥର ଅନେକ ପରିବର୍ତ୍ତନର ସଂକେତ ମିଳୁଛି। ମୋତେ ଯାହା ଜଣାପଡ଼ୁଛି, ବହୁତ ପରିବର୍ତ୍ତନର ସଂକେତ ମିଳୁଛି। ଅପେକ୍ଷା କରାଯାଉ 4 ତାରିଖକୁ। କିନ୍ତୁ ଏତେ ଅଧିକ ସଂଖ୍ୟାରେ ମତଦାନ କାହିଁକି ହେଲା? 91 ଲକ୍ଷ ଜାଲି ଭୋଟର ବା ଯାହା କୁହନ୍ତୁ କାଟି ଦିଆଗଲା ଏସ୍ଆଇଆର୍ ଯୋଉ, ଏହା ସତ୍ତ୍ୱେ ଏତେ ମତଦାନ ହେଲା। ଦ୍ୱିତୀୟ ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ଦ୍ୱିତୀୟ ପଏଣ୍ଟଟି ହେଲା ଯେ ବୁଥ ଭିତରେ କୌଣସି ଜାଗାରେ ଗଣ୍ଡଗୋଳ ହେଇନାହିଁ। ବୁଥ ଭିତରେ କାହାର ଜୀବନ ହାନି ଘଟି ନାହିଁ, ଗୁଳି ଚାଲି ନାହିଁ।
ପୋଡ଼ା ପୋଡ଼ି ଜଳା ଜଳି କିଛି ହେଇନି। ଗଣ୍ଡଗୋଳ ହେଇଛି ଫାର୍ଷ୍ଟ ପେଜରେ ଦୁଇ ତିନିଟି ଜାଗାରେ ଏବଂ ସେକେଣ୍ଡ ପେଜରେ ଦୁଇ ତିନିଟି ଜାଗାରେ, ତ ସବୁଆଡ଼େ ହେଉଛି। କିନ୍ତୁ ମୋଟାମୋଟି ଭାବେ ଏକ ହିଂସା ରହିତ ଶାନ୍ତିପୂର୍ଣ୍ଣ ନିର୍ବାଚନ ଆପଣ କହିପାରିବେ। ଧନ୍ୟବାଦ ଦେବେ ଜ୍ଞାନେଶ କୁମାରଙ୍କୁ। ତାଙ୍କୁ ଯିଏ ମମତା ଦିଦି ଯେତେ ଗାଳି ଦେଲେ ବି ଅନ୍ତତଃ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ଇତିହାସରେ କେବେ ବି, ମାନେ ପ୍ରଥମ ଥର ପାଇଁ କାହାର ଜୀବନ ଯାଇନାହିଁ। ଆପଣ ଭାବନ୍ତୁ, ଇଏ ହେଉଛି ଗୋଟେ ବହୁତ ବଡ଼ ଉପଲବ୍ଧି। କିନ୍ତୁ ଏତେ ଭୋଟଦାନ କାହିଁକି ହେଲା ନା, ପ୍ରଚାର ହେଇଗଲା ଯେ ଏଥର ଯିଏ ଭୋଟ ନ ଦେବ ଆର ଥରକୁ ତା ନାଁ କଟିଯିବ। SIR, special intensive ରିଭିଜନର କମାଲ। ଗୋଟେ ଭୋଟରଙ୍କ ଭିତରେ ଯାଉନଥିଲେ ଆଗରୁ, କିଏ ଯିବ? ତାପରେ ତ ଗୁଣ୍ଡାମାନେ କାହାକୁ ଛାଡ଼ୁନଥିଲେ, ସିଏ ଯାହାକୁ ଚାହିଁବେ ସିଏ ଦେବ ଭୋଟ। କିନ୍ତୁ ଏଥର ଯେହେତୁ ଶାନ୍ତି ଶୃଙ୍ଖଳା ବଜାୟ ରହିଲା ଏବଂ ଆଉ ଗୋଟିଏ ଡର ରହିଲା, ଏଥର ଯଦି ଆମେ ଭୋଟ ନ ଦେବୁ ଆର ଥରକୁ ଆମ ନାଁ ଭୋଟର ତାଲିକାରୁ କଟିଯିବ। ତେଣୁ ବାହାରୁ ଯେଉଁମାନେ ଥିଲେ ସେମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଲେ, ଭୋଟ ଦେଲେ। ଏବଂ ଅଟକଳ କ'ଣ କରାଯାଉଛି ନା, ପୋଲାରାଇଜେସନ ହେଇଗଲା, ମାନେ ଧ୍ରୁବୀକରଣ ହେଲା। ମୁସଲିମ ମାନେ ଅଧିକରୁ ଅଧିକ ସଂଖ୍ୟା ଭୋଟ ଦେଲେ। ସେଟା ମଧ୍ୟ ହିନ୍ଦୁମାନଙ୍କ କ୍ଷେତ୍ରରେ, ହିନ୍ଦୁମାନେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି। ମୁସଲିମ ବହୁଳ ଏରିଆରେ ଭୋଟ ହାର ଯାହା, ହିନ୍ଦୁ ବହୁଳ ଏରିଆରେ ଭୋଟ ହାର ତା। ତେଣୁ କହିହେବ ନାହିଁ ଯେ କେବଳ ମୁସଲିମ ଭୋଟରମାନେ ଭୋଟ ଦେଇଛନ୍ତି, ହିନ୍ଦୁମାନେ ଭୋଟ ଦେଇନାହାନ୍ତି। ସମସ୍ତେ ସମସ୍ତେ ସମସ୍ତଙ୍କୁ ଡର, ଦୁଇ ଗୋଷ୍ଠୀ। ତେଣୁ ଇଏ ଗୋଟିଏ ହେଉଛି। କିନ୍ତୁ ୟାର ନତିଜା କ'ଣ ହେବ? ଧରି ନିଅନ୍ତୁ ମମତା ବାନାର୍ଜୀ ହାରିଗଲେ। ଆପଣ ଧରି ନେବେ ଯେଉଁ ଅବସ୍ଥା ବାମ ଦଳର ହେଲା 2011 ମସିହା ପରଠାରୁ, ସମାନ ଅବସ୍ଥା ତୃଣମୂଳ କଂଗ୍ରେସର ହେବ। ଜଣେ ଲଢ଼ୁଆ ନେତ୍ରୀ, ପୁରା ଦମରେ ଶେଷ ପର୍ଯ୍ୟନ୍ତ ଲଢ଼ୁଥିଲେ, ଲଢ଼ୁଛନ୍ତି କୋର୍ଟ କଚେରୀ SIR ବିରୁଦ୍ଧରେ ଯାଇ ଯାଇ, କିନ୍ତୁ ଥରେ ହାରିଗଲେ ଯେଉଁ ପକଡ଼ ଅଛି ଅନୁପ୍ରବେଶକାରୀଙ୍କ ଉପରେ, ତାହା ସବୁଦିନ ପାଇଁ ଖତମ ହେଇଯିବ। ଯଦି ଜିତିଲେ, ତା ମଧ୍ୟ ଗୋଟେ କଥା, ଯଦି ଜିତିଯିବେ ସେ ଚତୁର୍ଥ ଥର ପାଇଁ, ଆପଣ ଜାଣିବେ ମୋଦି ଏବଂ ଶାହା କସ୍ମିନ କାଳେ ବଙ୍ଗ ବିଜୟ କରିପାରିବେ ନାହିଁ। କହୁଛନ୍ତି ଅଙ୍ଗ ବଙ୍ଗ ଅଙ୍ଗ କଳିଙ୍ଗ ହେଇଯାଇଛି, ମାନେ ବିହାର ଓଡ଼ିଶା ହେଇଯାଇଛି, ଅଙ୍ଗ କଳିଙ୍ଗ ହେଇସାରିଛି, କେବଳ ଏଥର ବଙ୍ଗ ବି ହବ ବୋଲି ଯେଉଁ ପ୍ରଚାର ଚାଲିଛି ତାହା ଅଧୁରା ରହିଯିବ। କିନ୍ତୁ ଯଦି ବିଜୟ ହୁଏ, ମନେ ରଖିବେ ଓଡ଼ିଶାରେ ମଧ୍ୟ ଏହାର ଗୋଟିଏ ବହୁତ ବଡ଼ ପ୍ରଭାବ ପଡ଼ିବ। ନବୀନ ବାବୁ ଆଉ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଗୋଟିଏ ଯେଉଁ ଆଶା ସଞ୍ଚାର ହେଉଥିବ ତାଙ୍କ ମନରେ ଯେ ଦିଦି ମଧ୍ୟ ଟକ୍କର ଦେଇକି ବିଜୟୀ ହେଲେ, ମୁଁ ମଧ୍ୟ ଟକ୍କର ଦେବି, ସେତିକି ଚାଲିଯିବ। ମୋଟାମୋଟି ଭାବେ ଇଏ ହେଉଛି ଗୋଟିଏ ମାନେ ଗଣତନ୍ତ୍ରର ଯେଉଁ ଇତିହାସରେ, ଭାରତର ରାଜନୀତିକ ଇତିହାସରେ ଏଇ ପାଞ୍ଚଟି ରାଜ୍ୟରେ, ପୁଡୁଚେରୀକି ଛାଡ଼ି ଦିଅନ୍ତୁ ଛୋଟ, ଅନ୍ୟ ଚାରିଟି ରାଜ୍ୟର ନିର୍ବାଚନ ଇଏ ଗଣତନ୍ତ୍ରକୁ ସୁଦୃଢ଼ କଲା ଏବଂ ଆଉ ଏକ ସଂକେତ ଦେଉଛି ଯେ କିଛି ନୂଆ ନେତା ବାହାରିକି ଆସିବେ। ସମ୍ଭବତଃ ବିଜୟ ଥଲାପତି ବିଜୟ କୁମାର, ସିଏ ଥଲାପତି ବିଜୟ, ସିଏ ଉପରକୁ ଆସିବେ, ଏ ପ୍ରକାର ଗୋଟିଏ ସମ୍ଭାବନା ସୃଷ୍ଟି ହେଉଛି। କଂଗ୍ରେସ ଯଦି ହୁଏ, ପ୍ରଥମ ଥର ପାଇଁ ଆଉ ଜଣେ ନୂଆ ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ। ଏବଂ ଯଦି ପଶ୍ଚିମବଙ୍ଗରେ ଦିଦି ହାରିଯାଆନ୍ତି, ତୃଣମୂଳ କଂଗ୍ରେସ ହାରେ, ତାହେଲେ ଜାଣିବେ ଯେ ଗୋଟିଏ ବଡ଼ ଯୁଗର ଅବସାନ ଘଟିଯିବ, ଦିଦିଙ୍କ ପର୍ବ ଶେଷ। ଏ ଥିଲା ଗୋଟିଏ ଛୋଟ ଆକଳନ ଆମର, ଯେ ଆମେ ଆମର ଅଛି ଯେ ଏଇ ଯେଉଁ ଏକ୍ଜିଟ୍ ପୋଲ୍ଟି କେବେ ଚୂଡ଼ାନ୍ତ ଫଳ ନୁହେଁ। ଏହା ସତ୍ତ୍ୱେ ଯାହା ଜଣାପଡ଼ୁଛି, ମୋତେ ଯଦି କେହି ପଚାରେ, ମୁଁ କହିବି ଦିଦି ହାରୁଛନ୍ତି। ଯେଉଁ ପ୍ରକାର ସୂଚନା ମୋ ପାଖରେ ଅଛି, ଦିଦି ହାରିଯିବେ। ଏବଂ ମୁଁ ଅନେକଙ୍କୁ କହିଛି ଯେ ତାମିଲନାଡ଼ୁରେ ଆଶ୍ଚର୍ଯ୍ୟଜନକ ଫଳ ହେବ। କେରଳ ଏବଂ ଆସାମ ଫଳାଫଳକୁ ନେଇ ଆଦୌ କୌଣସି ବିଭ୍ରାନ୍ତି ନଥିଲା, ମୋର ମଧ୍ୟ ନାହିଁ। ତେଣୁ ସମସ୍ତେ ଅପେକ୍ଷା କରିବେ ପଶ୍ଚିମବଙ୍ଗ ଏବଂ ତାମିଲନାଡ଼ୁରେ କ'ଣ ହେବାକୁ ଯାଉଛି ଆଉ 3-4 ଦିନ ପରେ। ଏଥର ଆସିବା ଆପଣମାନଙ୍କର କିଛି ମତାମତ। ଆମେ ଗୋଟେ ବହୁତ ବଡ଼ କଥାଟି ନେଇଥିଲୁ ହୀରାକୁଦ ଜଳଭଣ୍ଡାର ଉପରେ। ହୀରାକୁଦ ଜଳଭଣ୍ଡାରର ତଳରେ ପଞ୍ଚତାରକା ହୋଟେଲ ପାଇଁ ଇଡିକୁ ଜମି ଦେଇଛି। ଏ ପ୍ରକାର ଯେଉଁ ହେଇଛି, ଇଏ ଆଗକୁ ବଡ଼ ପ୍ରତିକ୍ରିୟା ସୃଷ୍ଟି କରିବ, ଏ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ରାମ ରତନ ଲେଖିଛନ୍ତି, ସାର୍ ନମସ୍କାର, ପଞ୍ଚତାରକା ହୋଟେଲ କାହା ପାଇଁ, ବଡ଼ ଲୋକ ନା ଗରିବଙ୍କ ପାଇଁ? ଭୋଟ ଦେବେ ଗରିବ ଲୋକ, ଫାଇଦା ନେବେ ଧନୀ ଲୋକ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ବଢ଼ିଆ କଥା ଆପଣ କହିଲେ। ଭୁବନ ମହାନ୍ତି, ଏ ସରକାର ତ ଆଗ ସରକାରଙ୍କୁ କପି ପେଷ୍ଟରେ ଚାଲିଛନ୍ତି ପୁରା। ସିଏ ହେଲେ ମହାଜନ, ମହାଜନ ଯୋଉ ଯୋଉ ବାଟରେ ଯିବେ ଆମେ ସେଇ ସେଇ ବାଟରେ ଯିବୁ। ନବୀନ ବାବୁ ଯୋଉ ବାଟରେ ଯାଇଥିଲେ, ପାଣ୍ଡିଆନ ବାବୁ ଯୋଉ ବାଟରେ ଯାଇଥିଲେ, ମୋହନ ବାବୁ ସେଇ ବାଟରେ ଯିବେ, ଏଥିରେ କିଛି ଫରକ ପଡ଼ୁନାହିଁ। ଅଜୟ ମୁଦୁଲି, ହୋଟେଲ ଶିଳ୍ପ ହୀରାକୁଦ ପାଇଁ ନିଶ୍ଚିତ ବିପଦ। ଆକାଶ ସାହୁ, ନିଷ୍ପତ୍ତି ଠିକ୍ ନୁହେଁ, ମାଳିକା କହୁଛି ହୀରାକୁଦ ବନ୍ଧ ଆଗକୁ ଭାଙ୍ଗିବ। ବାପରେ, ଏଇ ଯେଉଁ ମାଳିକା କଥା କହିଲେ ମୋ ମୁଣ୍ଡ ଘୁରେଇ ଦିଏ। କେତେ ଥର ମାଳିକା କଳିଯୁଗ ସରିଲାଣି ସରିଲାଣି କହିକି ମାନେ ଜାଣି ବୁଝିପାରିବେନି। ରାମକୃଷ୍ଣ ଦୌନ, ନିର୍ଭୟ ଗୁମର କଥା। ନବୀନ ଦାସ ସାର୍ଙ୍କୁ ମୋ ତରଫରୁ ଅନେକ ଧନ୍ୟବାଦ। ଆପଣଙ୍କୁ ଧନ୍ୟବାଦ। ଆପଣ ବୁଝନ୍ତୁ, ଯେଉଁ କଥାଟି ମୁଁ କହୁଛି ସେଥିରେ ଆମର କିଛି ନାହିଁ। ମୁଁ ବିକାଶର ଆଦୌ ବିରୋଧୀ ନୁହେଁ, କିନ୍ତୁ କେଉଁ କେଉଁ ଜାଗାରେ ହେବା କଥା, କ'ଣ ନ ହେବା କଥା। ବିନୋଦ ବିହାରୀ ମିଶ୍ର, ଓଡ଼ିଶାରେ ଥିବା ହୀରାକୁଦ ଜଳଭଣ୍ଡାର ପରି ଆଉ କେତୋଟି ଜଳଭଣ୍ଡାର ଆବଶ୍ୟକ ଥିବାବେଳେ ଏହାର ବିନାଶ କରିବାକୁ ଚକ୍ରାନ୍ତ, ଚକ୍ରାନ୍ତ। ଘାସିରାମ ସିଂ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଘାସିରାମ ଭାଇ, ଆପଣଙ୍କୁ ଅଜସ୍ର ଧନ୍ୟବାଦ। ବସନ୍ତ, ଏହି ସରକାର ଓଡ଼ିଶା ପାଇଁ କାଳ। ଇଏ ଥିଲା ଆପଣମାନଙ୍କର କିଛି ମତାମତ। ଆଜି କିନ୍ତୁ ନିହାତି ଦେଖିବେ, କହିଲେ କହିବେ କହୁଛି, ଇନସେନ୍ସିଟିଭିଟି ହେଉଛି ସମ୍ବେଦନହୀନତା। ଆମର ବ୍ୟାଙ୍କ ସମ୍ବେଦନହୀନ ହେଉଛି, ଆମର ଜିଲ୍ଲାପାଳ ସମ୍ବେଦନହୀନ ହେଉଛି, ଏକଦମ ବ୍ୟୁରୋକ୍ରେସି କେମିତି ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶକାତରତା ହରେଇ ଯାଉଛି। ଆଜି ଆମେ ତାରି ଉପରେ ମତାମତ ରଖିବୁ, ଆପଣମାନଙ୍କର ମତାମତ ଚାହିଁବୁ। ଦେଖିବାକୁ କଦାପି ଭୁଲିବେ ନାହିଁ, କିନ୍ତୁ ଲାଇକ୍ ସେୟାର ଅଧିକରୁ ଅଧିକ ସଂଖ୍ୟାରେ କରିକି ଆମକୁ ଅନୁପ୍ରାଣିତ କରିବେ। ଜୟ ଶ୍ରୀରାମ।